ନମସ୍କାର, ମୁଁ ବିଦ୍ୟାସ୍ମିତା ମହାଳି। ଆଜି ବହୁ ଦିନ ପରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେଡ଼ିର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି, ସେଥିପାଇଁ ମୋତେ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା। ବି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା। ଆମର ସାଂଗଠନିକ ସମ୍ପାଦକ ଯେଉଁ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ମୋର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ବିଶେଷ କରି ଆମର ଜିଲ୍ଲାର ଅବଜର୍ଭର ଯେଉଁ ଅଛନ୍ତି ପ୍ରତାପ ଦେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଓ ସମସ୍ତ ଜନସାଧାରଣ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଓ ଶୁଭେଚ୍ଛା ଯେ ମୋ ପ୍ରତି ତାଙ୍କର ଆଶା ପ୍ରକଟ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆଜି ରେମୁଣା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ ଚୟନ କଲେ, ଘୋଷଣା କଲେ ବିଦ୍ୟାସ୍ମିତା ମହାଳିଙ୍କୁ, ଆମ ପଞ୍ଚାୟତ ସମିତି ତରଫରୁ ତଥା ଆମର ଯେଉଁ ସରପଞ୍ଚ, ଆମେ ଯେଉଁ ବିଜୁ ଜନତା ଦଳ ଯେଉଁ ସରପଞ୍ଚ ଅଛୁ, ଆମେ ପ୍ରଥମେ ଧନ୍ୟବାଦ ଦେବୁ ଯେ ଆମ ସରପଞ୍ଚ ମାନଙ୍କ ମଧ୍ୟରୁ ଜଣେ ମହିଳା ପ୍ରାର୍ଥୀଙ୍କୁ ଚୟନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବୁ। ତା ସହିତ ଜିଲ୍ଲା ପର୍ଯ୍ୟବେକ୍ଷକ ଯେଉଁ ପ୍ରତାପ ଦେବ ସାର୍ଙ୍କୁ ବି ଧନ୍ୟବାଦ ଦେବୁ। ଆମେ ଆଜି ବହୁତ ଖୁସି, କାରଣ ବିଗତ ଦିନରେ ରେମୁଣାରେ ଯେଉଁ ସବୁ ଅସୁବିଧା ଥିଲା, ପ୍ରୋବ୍ଲେମ ଥିଲା, ତାକୁ ପ୍ରତିହତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ମହିଳାକୁ ପ୍ରାର୍ଥୀ କରିଥିବାରୁ ଆମେ ଖୁସି ଅଛୁ। ଏବଂ ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନକୁ କେମିତି ରଖିବୁ ଏବଂ ରେମୁଣାରେ କେମିତି ବିଜୁ ଜନତା ଦଳ ବିଜୟୀ ହେବ, ସେ ସହିତ ଯତ୍ନବାନ ହେବୁ ଏବଂ ପ୍ରାଣପଣେ ଉଦ୍ୟମ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରକ୍ଷା କରିବା ପାଇଁ, ଯଦି ବିଜୁ ଜନତା ଦଳର ପ୍ରାର୍ଥୀ ଏଠୁ ବିଜୟ ଲାଭ କରିବେ।